ଗୋଟେ ପିଲାକୁ ଦେଖନ୍ତୁ, ସକାଳୁ ପୁରା ଉଠିକି ମୁଢ଼ି ଖାଉଛନ୍ତି। ମୁଢ଼ି ତାଙ୍କ ଜୀବନ। କ'ଣ ଖାଉଛ? ହାଏ କରିଦିଅ ସମସ୍ତଙ୍କୁ। ଆଚ୍ଛା, ପୁରା ମାନେ ପୁରା ସକାଳୁ ଉଠିକି ବାସ୍ ବ୍ରସ୍ କରିକି ମୁଢ଼ି ଖାଇ ପକାଉଛନ୍ତି। ମୁଢ଼ି, ତା ସହିତ ପାଣି, ତା ସହିତ ମିକ୍ସଚର୍, ଏମିତି କିଏ ଖାଏ?
ମୁଁ ଖାଏ।
ଭଗବାନ! କେବେ ଖାଇଛନ୍ତି ମାନେ ମୁଢ଼ି, ମିକ୍ସଚର୍, ପାଣି ମିଶେଇକି?
ଆଜି ଛୁଟି।
ଆଜି ଛୁଟି ଅଛି ତାଙ୍କର, ଆଜି ବୁଧବାର।
ବନ୍ଧୁବାନ୍ଧବ ଆସିବେ।
ଆଚ୍ଛା, ବନ୍ଧୁବାନ୍ଧବ ଆସିବେ। ତା ଖାଇସାରିକି ବର୍ତ୍ତମାନ ସେ ମାର୍କେଟ ଯିବେ, କାହିଁକି ନା ଆଣିବାର ଅଛି ଘର ପାଇଁ କ'ଣ ସବୁ। ବାକି ମୁଁ ତ ଏବେ ଉଠିଲି, ଉଠି ବହୁତ ସାରା କାମ ଅଛି, ଯାଉଛି ଝାଡ଼ୁ କରିବି, ଘର ପୋଛା ମାରିବି, ବହୁତ ସାରା କାମ। ଆଜି ବୁଧବାର, ଆଜି ବୋଧେ ରଜ ସଂକ୍ରାନ୍ତି ନା? ହଁ, ଆଜି ରଜ ସଂକ୍ରାନ୍ତି। କିନ୍ତୁ ସଂକ୍ରାନ୍ତିରେ ଫିର୍ ବି ଆମର ଯେହେତୁ ଆସୁଛନ୍ତି ସମସ୍ତେ, ରିଲେଟିଭ୍ ଆସୁଛନ୍ତି, ତ ହେବ ନନଭେଜ୍ ହେବ। ବର୍ତ୍ତମାନ ଆମର ଏବେ
7:10 ହେଲା।
ପଳେଇ ଯିବେ। ସେ ବ୍ୟାଗଟା ସେ ବ୍ୟାଗଟା ନେଇକି ଯାଅ।
ଏତେ ବଡ଼ ବ୍ୟାଗ କ'ଣ?
ମନେ ରହିଲା ସବୁ କ'ଣ କ'ଣ ଆଣିବ?
ଆଳୁ, ପିଆଜ, ଅଦା, ରିଫାଇନ ତେଲ, ଲଙ୍କା।
କି ଲଙ୍କା?
କଞ୍ଚା ଲଙ୍କା।
ହଁ।
ମୁଢ଼ି, ଦେଶୀ କୁକୁଡ଼ା,
ମାଛ।
ମାଛ, କାକୁଡ଼ି, ଧଣିଆ ପତ୍ର, ଲେମ୍ବୁ ତ ଅଛି। ଆଉ କ'ଣ?
ଆଉ କିଛି ନୁହେଁ।
Good night.
ହଁ, ଗୁଡ୍ ନାଇଟ୍ ଆଣିବ। ମୁଢ଼ି?
ମୁଢ଼ି କହିଛି।
ଆଚ୍ଛା।
ଏତିକି ଜିନିଷ ମୋର 2000, 1000, 1.5, 2000 ଟଙ୍କା ମୋର ସାରିବ ଆଜି। ଦେଶୀ କୁକୁଡ଼ା ନେଇ ନେବ 1000 ଟଙ୍କା।
ଆଉ ତମର ଗେଷ୍ଟ ଆସିଥିବେ, ଖାଇବେନି?
ଆଉ ତ କିଛି ନାହିଁ। ପରିବା କଣ ଦେଖୁନୁ।
ପରିବା ଟମାଟୋ କେତେଟା ଅଛି?
ଟମାଟୋ ଅଛି।
ଅଛି, ପାଞ୍ଚଟା ହେଇଯିବ।
ବାଇଗଣ ଅଛି, ଇଏ ଅଛି, ଶାଗ ଟିକେ ଆଣିବା।
ହଁ, ଶାଗ ଟାଇମ୍ ହେଲା।
ଶାଗ କଳମ ଆଣିବା, କଳମଟା ବେଶୀ ଇଏ ହବନି, ଦାନ୍ତ ଘଷି ଖାଇଦେ। ଠାକୁର ପୂଜା ତ ଆଜି ମୋ ପାଳି।
ହଉ, ସେଠି ଲାଇଟ୍ଟା ଅଫ୍ କରିଦେଲ। ମୋର ଏବେ ବହୁତ କାମ, ବହୁତ କାମ ମୋର ଆଜି। ଚାବି ନେଇଛ? ଗ୍ୟାରେଜ ଚାବି? ଦେଖନ୍ତୁ, କାଲି ବର୍ଷା ହେଇଥିଲା, କେତେ ବଢ଼ିଆ ପୁରା ପାଗ, ମସ୍ତ ପାଗ ଦେଇଛି। ଫୁଲ ଗଛକୁ ଟିକେ ଚାହିଁଦିଏ। ଫୁଲ ଗଛ ଦେଖିଦେଲି। ଆରେ, ଫୁଲ 10 ଟଙ୍କା ନେଇ ଆସିବ ପୂଜା କରିବା ପାଇଁ। ହଉ, ହଁ, ମୁଁ ବନ୍ଦ କରିଦେବି, ଚଲେଇ ଦିଅ। ହଁ, ଖୋଲା ନୁହଁ, ମୁଁ ସେପଟରୁ ବନ୍ଦ କରିବି, ତମେ ଚାବି ଦେଇଦିଅ। ଆଜି ଥଣ୍ଡା ପାଗ ଦେଇଛି ପୁରା। ଏଠି କପଡ଼ା ପଡ଼ିଛି, ସଫା ହବ। ଆମର ଯେତିକି ମାନେ ପିନ୍ଧିବା କପଡ଼ା ସଫା ହେବାର ଥିବ, ଏଇ ଧୂଳିରେ ହିଁ ପଡ଼େ, ତାପରେ ଏଠି ମେସିନ୍କୁ ଯାଏ ସଫା ହେବା ପାଇଁ। ବେଡ଼ସିଟ୍ ଫେଡ଼ସିଟ୍ ସାଇଡ଼୍ କରିବି ସବୁ, ବହୁତ ସାରା କାମ ଅଛି, ଯାଉଛି ସବୁ କରିଦିଏ। ଏଠି ଦେଖନ୍ତୁ, ବେଡ଼ସିଟ୍ ସାଇଡ଼୍ କରିଦେଇଛି। ଆଉ ତାପରେ ଆଉ କ'ଣ ସବୁ କାମ ରହୁଛି, ଝାଡ଼ୁ ବି କରିବାର ଅଛି, ଆଉ ଘର ପୋଛା ଅଛି, ବହୁତ ସାରା କାମ ଅଛି, ଯାଉଛି ତାକୁ ସବୁ କରିଦିଏ।
ବହୁତ କାମ, ଏକା ମଣିଷ କେତେ କ'ଣ କାମ କରିବ। ଏଠି ଆଉ ଗୋଟେ କପଡ଼ା ଥୁଆ ହେଇଛି, ତାକୁ ଭଙ୍ଗା ହେଇକି ରଖା ହେଇନାହିଁ। କେତେ ସାରା କାମ କରିବି।
1000 ଟଙ୍କା ଖର୍ଚ୍ଚ ପୁରା।
ଖର୍ଚ୍ଚଟା ହୁଅନ୍ତାନି। ସବୁ ନେଇ ଆସିଛ? ଓହ, ମୋର ସବୁ କାମ ସରିଯାଇଛି ହେଲା।
ତେଲ ଆଉ ତ କିଛି ରହିନା।
ଛତୁ ତମ ପିସ୍ ଖାଏ।
ଗୋଲ୍ଡ ପ୍ଲସ୍, ଅଦା ରସୁଣ, ଅଦା, ପାମ୍ପଡ଼, ଆଳୁ, ଇଏ ତ ପିଆଜ ଆଉ।
ଆଚ୍ଛା, ସେଠି ଚିକେନ୍।
ହୁଁ, ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ କେତେ ଅଛି କି?
330।
ଇଏ 280 ବ୍ରଏଲର।
ବ୍ରଏଲର।
ଅଷ୍ଟ୍ରେଲିଆ 300 ବାବା, ଗାଁରେ ବହୁତ କମ୍ ରେଟ୍।
30। ଆଉ ରାନ୍ଧିବୁ ତ?
ହେ, ରାନ୍ଧିମି ଆଏ ସବୁ, ମୁଁ ଏତିକି ରାନ୍ଧିପାରିମି ଆଜି।
କିସ ହବ କି?
ନା, ତମେ ଚିକେନ୍ କରିଦେବ ଆଉ ଛତୁ ଦେଖିବା ମୁଁ କରିଦେବି।
ଛତୁ ସେଇଟା ଚିକେନ୍ ଯେ ମସଲା ହବ, ସେଇ ମସଲାରେ ଛତୁ କରିଦେବ।
ହୁଁ।
ତାର ଛତୁ ମସଲା କଲୁ, ଆଉ କିଛି କରିବୁ ତାର?
ଆଉ କ'ଣ କରିବି? ସେଠି ପାଣି କେମିତି ପଡ଼ିଲା?
କି?
ସେଇଟା।
କେଇଟା ପାଣି କାଇଁ?
ସେ ପାଣି ସେଇଗୁଡ଼ା।
ସେଟା ମୁଁ ହାତ ଧୋଇଥିଲି, ହାତ ରଖିଥିଲି। କହିଲେ ମୁଁ ଯାହା ତରକାରୀ କରିଦେବି।
ଆଚ୍ଛା, ଦେଖ ତ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ, ମୁଁ ପୁରା ଗାଧେଇ ପାଧେଇକି ରେଡ଼ି ହେଇଯାଇଛି, କାହିଁକିନା ବହୁତ କାମ ଆଜି ଥିଲା। ସବୁ କାମ ଆଜି ପୁରା ସାରି ଦେଇଛି। ଏବେ ଦେଖନ୍ତୁ, ମୁଁ ପୁରା ଗାଧେଇକି ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି ନା? ନିହାତି କମେଣ୍ଟ କରି କହିବେ ଆଜି କେମିତି ଦେଖାଯାଉଛି।
ଆଜି ଡାହାଣୀ ଭଳିଆ ଦେଖାଯାଉଛୁ ସମ୍ପୂର୍ଣ୍ଣ ଭାବରେ।
ଆଉ କ'ଣ କହିବି, ଏବେ ବହୁତ ସାରା ଆହୁରି କାମ ବି ଅଛି, କାହିଁକିନା ଆମର ଗେଷ୍ଟ ଆସିବାର ଅଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲନ୍ତୁ ରୋଷେଇ କରିବା। ଆଉ ପତିଦେବ ଏଠି ଶୋଇଛନ୍ତି। ଯାଅ ଗାଧେଇବ, ଯାଅ ଗାଧେଇବ। ଗାଧେଇକି ବହୁତ କାମ ତମର ବି ଅଛି।
ମୋର କିଛି କାମ ନାହିଁ।
ସେ ବେକାର କଥା କୁହନି। ସେ ଆଜି ଚିକେନ୍ କରିବେ ଆଉ ଛତୁ ଫତୁ ବାକି ମୁଁ ସବୁ କରିବି, ଆଉ ସବୁ ମୁଁ କରିବି।
ଜମା ନୁହେଁ।
ବାକି ସିଏ ତାଙ୍କର ଚିକେନ୍ କରିବେ, କାହିଁକିନା ବହୁତ ବଢ଼ିଆ ଚିକେନ୍ ବନାନ୍ତି, ସେଥିଲାଗି ସେ ଚିକେନ୍ କରିବେ। ଆଉ ଆକ୍ଚୁଆଲି ଆଜି ଗେଷ୍ଟ ଆସିବାର କାରଣ ଏଇଆ ଯେ, କାହିଁକି ନା ଆମର ଜୁନ୍ 21ରେ ମ୍ୟାରେଜ୍ ଆନିଭର୍ସରୀ ଅଛି। ତ ସେଦିନ ନାଇଁ, ସମସ୍ତେ ରହିବୁ, କିନ୍ତୁ ମେନ୍ କଥା ହେଲା 21 ତାରିଖ ଦିନ ମଙ୍ଗଳବାର ପଡ଼ୁଛି, କାହିଁକିନା କେହି ନନଭେଜ୍ ଖାଇବେନି।
ଆମେ ସେଦିନ କେହି ରହିବାନି।
ସେଥିଲାଗି ଆଜି ଭାବିଲୁ ଆଜି ସମସ୍ତଙ୍କୁ ଖାଇବା ପାଇଁ, ସମସ୍ତେ ମାନେ ସେମିତି ଆମ ପଡ଼ୋଶୀ ଯିଏ ସାଇଡ଼୍ରେ ରୁହନ୍ତି, ସିଏ ନାହାନ୍ତି, ତାଙ୍କ ଘରକୁ ଯାଇଛନ୍ତି। ବାକି ସିଏ ଆସିଲେ ତାଙ୍କ ପାଇଁ ଆଉ ଥରେ ପୁଣି ଖାଇବା ପାଇଁ ଦିଆଯିବ। ବାକି ସେଟା ବୁଧବାର ହେବ। ଆଉ ଆମର ଯେହେତୁ ମଙ୍ଗଳବାର ପଡ଼ୁଛି, କେହି ନନଭେଜ୍ ଖାଇବେନି। ବାସ୍ ଏମିତି ସିମ୍ପଲ୍ ଆକାରରେ ଏବେଠୁ ଦେଇଦେଉଛୁ, କାହିଁକିନା ଏଠି ତ ଆଉ ବାଲେଶ୍ୱରରେ କେହି ନାହାନ୍ତି। ବାକି ଖାଲି ଙ୍କ ପିଇସିଙ୍କ ଘର ଅଛନ୍ତି, ମାନେ ମୋ ପିଇସି ଶାଶୁ ଯିଏ, ତାଙ୍କ ଫ୍ୟାମିଲିକି ଡକା ହେଉଛି, ମାନେ ପିଇସାଙ୍କୁ, ପିଇସିଙ୍କି, ତାଙ୍କର ପୁଅ, ବାସ୍ ତିନି ଜଣ। ଆଉ କେହି ଆସିବାର ନାହାନ୍ତି, କାହିଁକିନା ଏଠି ଆଉ କେହି ନାହାନ୍ତି। ବାକି ସେଥିଲାଗି ଆଉ ବାକି ମଙ୍ଗଳବାର ଦିନ କ'ଣ ଦେଖିବା, ଟିକେ କରିଦେବା। ଆଉ ଦେଖିବା କ'ଣ ସବୁ ହେଉଛି। ବାକି ମୁଁ ଡ୍ରେସ୍ ତ କିଣି ଆଣିଛି ଆନିଭର୍ସରୀ ପାଇଁ। ଆଉ ବାକି ମୁଁ ଆପଣଙ୍କୁ ଦେଖେଇ ନାହିଁ ସେ ଭିଡ଼ିଓରେ, କାହିଁକିନା ସେଦିନ ମୁଁ ଭିଡ଼ିଓ ବନେଇ ନଥିଲି। 2-3 ଦିନ ହେବ ଡ୍ରେସ୍ ନେଇକି ଆସିଲି, ମୁଁ ଆଉ ଭିଡ଼ିଓ ବନେଇ ପାରିନାହିଁ। ଆଉ ସେଇଦିନ ଆପଣମାନେ ଦେଖିଦେବେ। ଆଉ ପ୍ଲିଜ୍ ପ୍ଲିଜ୍ ନିହାତି ସେଦିନ ଆମକୁ ୱିଶ୍ କରିବେ, ବ୍ଲେସ୍ କରିବେ।
ଏ ପଙ୍ଖିଟା ଦେ।
ଏମିତି ବାସ୍ ସବୁବେଳେ ଆମେ ଦୁଇ ଜଣ ରହୁ, ଏମିତି ଆମ ଭଗବାନଙ୍କୁ ଡାକିବେ। ଆଉ ନିହାତି କମେଣ୍ଟ ସେଦିନ ବହୁତ ସାରା ଯେମିତି ଆସେ। ଆଉ କ'ଣ କହିବି, ଚାଲନ୍ତୁ ଦେଖିବା, ବାସ୍ ଏଇଆ ସବୁ। ଆଉ ଏବେ ପ୍ରିପାରେସନ୍ ଚାଲିଛି, ଚାଲନ୍ତୁ ଦେଖିବା ପତିଦେବ ଆମର କ'ଣ କରୁଛନ୍ତି। ପତିଦେବ ଆମର ଛତୁ ବନଉଛନ୍ତି, ଦେଖନ୍ତୁ। ବାବା, ଏଗୁଡ଼ା ସବୁ ରଖା ହେଲାନି, ରଖିଦିଏ ଯାଇକି, ବହୁତ ସାରା କାମ ଅଛି। ତ ଚାଲନ୍ତୁ କରିବା କାମ। କେତେ ମଣିଷ କାମ କରିବ? ମୋତେ କହୁଛନ୍ତି ତୁ ଯେଉଁ କାମ ତ କରୁଛୁ, ଆଉ କାମ ଗୁଡ଼ା କିଏ କରୁଛି ଏତେ ସବୁ କାମ ଆଜି? ନିଅ। ତ ଯାଉଛି ୟାକୁ ସବୁ ସାଇଡ଼୍ କରିକି ରଖିବି, ନହେଲେ ଏମିତି ହଇରାଣ ଏମିତି ପଡ଼ିବ, ଇଏ ଟୋଟାଲି ଉଠେଇବେନି। ଓକେ, ଚାଲନ୍ତୁ।
ଏଇ ସମୟ ନା ଟଙ୍କାକିଆ 2 ଟଙ୍କିଆ ଚାଲୁଛି, ସବୁ ଦେଇଦେବି।
କ'ଣ ଟଙ୍କାଟିଆ 2 ଟଙ୍କିଆ ଚାଲୁଛି?
ହୁଁ।
ଦେଇ
ଦେଇଦେମି ଏଇ ସମୟ ଦୋକାନୀ।
ତମେ ଗାଧେଇଲନି କି?
ସବୁ କରିଦେଇକି।
ନା, କରିଦେଇ ମାନେ ତମେ ଗାଧେଇ ପଡ଼ିକି ତାପରେ ଯାଇକି କର। ଗାଧେଇ ପଡ଼ିକି ଯେକୌଣସି କାମ କରିବା କଥା କର। ଆଜି ମୁଁ ଭଲ ଦେଖାଯାଉଛି ନା ଖରାପ ଦେଖାଯାଉଛି, ନିହାତି କମେଣ୍ଟ କରି କହିବେ।
ଆଳୁ ଛଡ଼ାଟା ଦେ।
ଦୟାକରି ଏଠି ଛଡ଼ାଅନି, ମୁଁ ପୁଛା ମାରିଛି, ଚାଲିଯାଅ ସେପଟକୁ ଛଡ଼େଇବ।
ତୁ ସବୁ କରିବୁ ତ? ମୁଁ କିଛି କରିବାର ନାହିଁ ତ? ମୁଁ ଉଠି ପଳେଇବି।
କାହିଁକି?
ଆଉ ତାହେଲେ ମୁଁ ତୋତେ କହୁଛି, ମୁଁ 50 ଜାଗା ହେଇପାରିବିନି।
ଆଉ ଦେଖି ବସ, ବାଟରେ ବସ, ଜଣେ ଯିବ କେମିତି? ଏପଟକୁ ଆସୁନ।
ମାନେ ଏତେ ରାସ୍ତା ପଡ଼ିଛି, ତୋତେ ରାସ୍ତା ନାହିଁ।
ଏତେ ରାସ୍ତା ପଡ଼ିଛି। ଛତୁ ହେଇଗଲା ନା? ମୋ ପତିଦେବ ବହୁତ ହେଲ୍ପ କରନ୍ତି। କାହିଁକି କୁକୁର ହେବି, ଆର ଜନ୍ମରେ ଫେରେ କୁକୁର ହେବି। କାମ କରନ୍ତି, ବହୁତ ହେଲ୍ପ କରନ୍ତି। କ'ଣ ଦେବି?
ତାଟିଆ ଗୋଟେ ପାଣି ଦେ, ସେ ତାଟିଆ ପାଣି ଦେ।
ଆଳୁ କମ୍ ପକେଇବ। ଏ ହେ, ଦହିଟା ଫ୍ରିଜରେ ରଖିନ ଏପର୍ଯ୍ୟନ୍ତ।
ଦି ଖଣ୍ଡ ମୋର, ଦି ଖଣ୍ଡ ତୋର, ଦି ଖଣ୍ଡ ସବୁ। ଆଉ ସେ ଟମାଟୋ ଖାଇବ ବେଶୀ ଲାଭ। ପିଛଲା ପିଆଜଟା ଦେଇଦେ ସବୁ, ଖାଲି ପିଆଜଟା ରଖିଦବ।
ଘର ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛି।
ଆଉ ଦବା ଆଳୁ?
ହୁଁ, ଏଠି ଆହୁରି ରଖିନାହିଁ। ଆଳୁ ଦେଖିବା, ଆଳୁ ହେଇଯିବ। ଆଉ କାହିଁ ଦଉଛ?
ବାବୁନ ତ ଖାଇଦେବ।
ବେଶୀ ଦିଅନି। ବର୍ତ୍ତମାନ ଆମର ପତିଦେବ ଠାକୁର ପୂଜା କରିଦେଲେ। ବହୁତ କାମ ଅଛି ଆଜି। ସୂର୍ଯ୍ୟଙ୍କୁ ପାଣି ଦେଉଛନ୍ତି। ଏଠି ଦେଖିବା ରୋଷେଇ। ଏଠି ଦେଖନ୍ତୁ, ସବୁ ପ୍ରିପାରେସନ୍ କରାସରିଛି। ଏଠି ଛତୁ ବର୍ତ୍ତମାନ ମୁଁ ଭାଜିଦେବି, ତାପରେ ଚିକେନ୍ ହେବ, ଆଉ କ'ଣ ତରକାରୀ ଫରକାରୀ ହେବ। ଏଠି ବି ଚିକେନକୁ ଧୋଇକି ରଖିଦେଇଛି। କାମ କରିବା ସହିତ ବି ଆପଣଙ୍କ ସହିତ ମୁଁ କଥା ହେଉଛି।
ଏ ଶଙ୍ଖ କିଏ ନୂଆ ନୁହେଁ?
ସେଟା ସେଇ ମେଳାରୁ ଆଣି ନଥିଲି। ସେଟା ପାଣି ବୁଲେଇବା ପାଇଁ, ଯେଉଁ ଭୋଗ ଦେଇଥିବ ପାଣି ବୁଲେଇବା ପାଇଁ।
ତେଲ ଗରମ ହେଇଗଲା, ଏବେ ଆମେ ଛତୁକୁ ପକେଇଦେବା। ଛତୁ ମସଲା ଯେହେତୁ ହେବ। ପ୍ୟାଣ୍ଟ ଦେଖ ସେଇଠି ତ ଖୋଜିବନି, ଖାଲି ପ୍ୟାଣ୍ଟ କାହିଁ ପ୍ୟାଣ୍ଟ କାହିଁ ହଉଛ। ଏଠି ଆଳୁ କଟା ହେଇକି ରେଡ଼ି ହେଇଯାଇଛି, ପିଆଜ ବି ରଖାଯାଇଛି, ସବୁ କାମ ସରିଗଲାଣି। ଅଲମୋଷ୍ଟ 50% କାମ ସରିଯାଇଛି।
ଏଇ ସେ ବର୍ଫି ଫର୍ଫି ଖାଇବୁ କି?
ଏଁ?
ତାଟିଆ ଦେଇକି ସବୁ ବର୍ଫି ଫର୍ଫି।